ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ଯେଉଁ ରହିଛି କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ଆମର ରହିଛି ଗ୍ରହାଣମ ଅନ୍ୟ ନାମ, ତା ସହିତ ଗ୍ରହାଣମ ଜାତ୍ୟାଧିପତି ବିଚାର। ଏ ଦୁଇଟା କ୍ୱେଶ୍ଚିନ୍କୁ ନେଇକି ଆଜି ଆମେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ପିଲାମାନେ, ପୂର୍ବରୁ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା ହୋଇଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିକି ଦେଖିପାରିବେ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ କ'ଣ ରହିଛି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ ରହିଛି ଗ୍ରହାଣମ ଅନ୍ୟ ନାମ। ଦେଖନ୍ତୁ, ଶ୍ଲୋକ ନମ୍ବର 17 କ'ଣ କହିଛି? ହେଳି ହି ସୂର୍ଯ୍ୟଶ୍ଚନ୍ଦ୍ରମା ହି ଶୀତରଶ୍ମି ହେମ୍ନା ବିଜଜ୍ଞ ବଧନଃ ଚ ଇନ୍ଦୁପୁତ୍ର ହି ଆର ବକ୍ର ହି କ୍ରୂରଦୁଃ ଚ ଆବନେୟ କାଳମନ୍ଦ ହି ସୂର୍ଯ୍ୟପୁତ୍ରଧ ଶୀତଶ୍ଚ। ଶ୍ଲୋକ ନମ୍ବର 17। ଶ୍ଲୋକ ନମ୍ବର 18 କ'ଣ କହିଛି ଦେଖ। ଜୀବ ଅଙ୍ଗିରା ହି ସୁରଗୁରୁ ବଚସାଂପତି ହି ଇଜ୍ୟ ହି ଶୁକ୍ର ଭୃଗୁସୁତଃ ଶୀତ ଆସ୍ପୁଜିତ ରାହୁତମ ଅଗୁ ଅସୁର ଶିଶି ଚ କେତୁ ହି ପର୍ଯ୍ୟାୟମ ଅନ୍ୟ ଉପଲଭ୍ୟ ବଦେଚ ଲକାତ। ଶ୍ଲୋକ ନମ୍ବର 18 ଗଲା। ଦେଖନ୍ତୁ, ତାପରେ କ'ଣ କହିଛି। ଦେଖନ୍ତୁ, ଅନ୍ୱୟରେ କ'ଣ କହିଛି? ହେଳିହି ସୂର୍ଯ୍ୟ ଚ ଶୀତରଶ୍ମି ଚନ୍ଦ୍ରମା ହେମ୍ନା ବିଜଜ୍ଞ ବର୍ଦ୍ଧନଃ ଇନ୍ଦୁପୁତ୍ର ଚ ଆରହ କ୍ରୂରଃ ବକ୍ରଃ ଆବନେୟ ଚ କାଳଃ ମନ୍ଦଃ ସୂର୍ଯ୍ୟପୁତ୍ରଃ ରାଶିତଃ ଚ ଜୀବଃ ଅଙ୍ଗିରା ସୁରଗୁରୁଃ ବଚସାଂପତିଃ ଇଦ୍ୟ ହି ଶୁକ୍ରଃ ଭୃଗୁସୁତଃ ଶୀତଃ ଆସ୍ଫୁଜିତ ରାହୁ ହି ତମଃ ଅଗୁହି ଅସୁରଃ ଶିଶି ଚ କେତୁ ହି ଲକାତ୍ ଅନ୍ୟಂ ପର୍ଯ୍ୟାୟମ୍ ଉପଲଭ୍ୟ ବଦେତ୍ ଚ। ଓଡ଼ିଆ ଅନୁବାଦରେ କ'ଣ କହିଛି? ଗ୍ରହମାନଙ୍କର ଅନ୍ୟ ନାମ ଗୁଡ଼ିକ ବା ପର୍ଯ୍ୟାୟବାଚୀ ନାମ ଯଥା ହେଉଛି ହେଳି। ହେଳି ଶବ୍ଦର ଅର୍ଥ ହେଉଛି କ'ଣ ନା ସୂର୍ଯ୍ୟ। ସର୍ଟ କ୍ୱେଶ୍ଚିନ୍ ପିଲେ ଆସେ, ଲେଖିବ। ହେଳି ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଶୀତରଶ୍ମି ହେଉଛି ଚନ୍ଦ୍ରଙ୍କର ନାମ। ହେମ୍ନା ବିଜଜ୍ଞ ବର୍ଦ୍ଧନ ଓ ଇନ୍ଦୁପୁତ୍ର ହେଉଛି ବୁଧ ଗ୍ରହର ନାମ। ଆର କ୍ରୂର ଚକ୍ର ଓ ଆବନେୟ ହେଉଛି ମଙ୍ଗଳ ଗ୍ରହର ନାମ। କାଳ ମନ୍ଦ ସୂର୍ଯ୍ୟପୁତ୍ର ଓ ଅସିତ ଶବ୍ଦ ହେଉଛି ଶନି ଗ୍ରହର ନାମ। ଜୀବ ଆଙ୍ଗିରସ ବା ଅଙ୍ଗିରା। ସୁରଗୁରୁ ବଚସାଂପତି ଇଜ୍ୟ ହେଉଛି ବୃହସ୍ପତି ଗ୍ରହର ନାମ। ଶୁକ୍ର ଭୃଗୁସୁତ ଶୀତ ଆସ୍ଫୁଜିତ ହେଉଛି ଶୁକ୍ର ଗ୍ରହର ନାମ। ତମଃ ଅଗୁହି ଓ ଅସର ହେଉଛି ରାହୁ ଗ୍ରହର ପ୍ରତିଶବ୍ଦ। କେତୁ ଗ୍ରହର ପ୍ରତିଶବ୍ଦ ହେଉଛି ଶିଖି। ଏହା ପତାକାର ମଧ୍ୟ ପ୍ରତିଶବ୍ଦ। ତ ଦେଖିବା ଆଗକୁ କ'ଣ ରହିଛି। ତ ଦେଖନ୍ତୁ କ'ଣ କହିଛି। ପୂର୍ବ କାଳରେ ପଣ୍ଡିତମାନେ ଶ୍ଲୋକର ପାଦ ପୂରଣ ପାଇଁ ଓ ଛନ୍ଦଭଙ୍ଗ ନ ହେବା ପାଇଁ ଗୋଟିଏ ଶବ୍ଦର ଅନେକ ପ୍ରତିଶବ୍ଦର ପ୍ରୟୋଗ କରୁଥିବା ଏହି ପ୍ରସଙ୍ଗରେ ଏହି ଶ୍ଲୋକଟିର ଅବତାରଣା କରାଯାଇଛି। 1ରେ ରହିଛି ଇନ୍ଦୁପୁତ୍ର। ପୌରାଣିକ କଥା ଅନୁସାରେ ଚନ୍ଦ୍ର ଓ ଗୁରୁପତ୍ନୀଙ୍କର ପୁତ୍ର ହେଉଛି ବୁଧ, ଏଣୁ ଇନ୍ଦୁପୁତ୍ର ହିଁ ବୁଧ ଅଟନ୍ତି। 2ରେ ରହିଛି ଆବନେୟ। ଅବନୀ ଅର୍ଥାତ୍ ପୃଥିବୀ, ପୃଥିବୀର ପୁତ୍ର ହେଉଛନ୍ତି ମଙ୍ଗଳ। ଥାର୍ଡ଼ରେ ରହିଛି ବଚସାଂ ପତି, ବାଚସ୍ପତି ବୃହସ୍ପତି ଯେଉଁଟାକି। ଫୋରରେ ରହିଛି ରାହୁ ଗ୍ରହ। ସହିକେୟ ମଧ୍ୟ ସେ କ'ଣ ନା ରାହୁର ପ୍ରତିଶବ୍ଦ ଅନ୍ୟ ଗ୍ରନ୍ଥାନୁସାରେ। ତ ଦେଖନ୍ତୁ, ନେକ୍ସଟ ରହିଛି ଆମର ଗ୍ରହାଣମ ଜାତ୍ୟାଧିପତି ବିଚାର। ବ୍ରାହ୍ମଣେ ଶୁକ୍ର ବାଗୀଶୌ କ୍ଷତ୍ରିୟ ଭୌମ ଭାସ୍କରୌ ବୈଶ୍ୟ ଚନ୍ଦ୍ରେ ବୁଧ ହି ଶୂଦ୍ରେ ପତିମନ୍ଦ ଅନ୍ତ୍ୟଜେ ଜନେ। କ'ଣ କହିଛି ଅନ୍ୱୟରେ? ଶୁକ୍ର ବାଗୀଶୌ ବ୍ରାହ୍ମଣେ ଭୌମ ଭାସ୍କରୌ କ୍ଷତ୍ରିୟେ ଚନ୍ଦ୍ର ବୈଶ୍ୟେ ବୁଧ ହି ଶୂଦ୍ରେ ଅନ୍ତ୍ୟଜେ ଜନେ ମନ୍ଦଃ ପତିଃ ଭବତି। କ'ଣ କହିଛି? ଶୁକ୍ର ଓ ବୃହସ୍ପତି ବାଗୀଶ ହେଉଛନ୍ତି ବ୍ରାହ୍ମଣ ଜାତିର ଅଧିପତି। ରବି, ଭୌମ ଓ ମଙ୍ଗଳ ଗ୍ରହ ହେଉଛନ୍ତି କ୍ଷତ୍ରିୟ ଜାତିର ଅଧିପତି ଗ୍ରହ। ଚନ୍ଦ୍ରଗ୍ରହ ହେଉଛି ବୈଶ୍ୟ ଜାତିର ଅଧିପତି ଗ୍ରହ। ବୁଧ ଗ୍ରହ ହେଉଛନ୍ତି ଶୂଦ୍ର ଜାତିର ଅଧିପତି ଗ୍ରହ। ଶନି ହେଉଛନ୍ତି ଅନ୍ତ୍ୟଜ ଜାତିମାନଙ୍କର ଅଧିପତି ଗ୍ରହ। ଭଗବତ ଗୀତାର ଏକ ଉକ୍ତି ରହିଛି, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ୍, ଅର୍ଥାତ୍ ଚତୁର୍ବର୍ଣ୍ଣକୁ ମୁଁ ସୃଷ୍ଟି କରିଛି। ଏହି ଉକ୍ତିର ଲୋକ ବ୍ୟବହାର ତଥା ସଂସାର ଚଳଣିରୁ ଜାତି ପ୍ରଥା ଚଳି ଆସୁଛି ବହୁ କାଳରୁ। ସୁତରାଂ ଜ୍ୟୋତିଷ ଶାସ୍ତ୍ରରେ କେଉଁ ଗ୍ରହ କେଉଁ ଜାତ୍ୟାଧିପତି, ଏହା ଦର୍ଶାଇ ଦେବା ପାଇଁ ଶ୍ଲୋକଟିରେ ପ୍ରୟାସ କରାଯାଇଛି। ତ ଦେଖନ୍ତୁ, ଆମର ନେକ୍ସଟ ରହିଛି ଶୁକ୍ର ବାଗୀଶୌ ବ୍ରାହ୍ମଣେ। ଶୁକ୍ରଶ୍ଚ ବାଗୀଶଶ୍ଚ ଶୁକ୍ର ବାଗୀଶୌ। ପୁରୁଷ ସୂକ୍ତରେ କୁହାଯାଇଛି ବ୍ରାହ୍ମଣାସ୍ୟ ମୁଖମାସୀତ୍, ଅର୍ଥାତ୍ ବିରାଟ ପୁରୁଷର ମୁଖସ୍ଥାନୀୟ ହେଉଛନ୍ତି ବ୍ରାହ୍ମଣ। ଶୁକ୍ର ଓ ବାଗୀଶ ଅର୍ଥାତ୍ ଏ ଦୁଇ ଜଣ ଗୁରୁ ଗ୍ରହ ଅଟନ୍ତି।
ଶୁକ୍ର ଦାନବମାନଙ୍କର ଗୁରୁ ହୋଇଥିବା ବେଳେ ବାଗୀଶ ବା ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ଏ ଦୁଇଟି ଗ୍ରହ କ'ଣ ନା ବ୍ରାହ୍ମଣ ଗ୍ରହ, ଅର୍ଥାତ୍ ଏହି ଗ୍ରହ ସର୍ବଦା ଶୁଭ ଗ୍ରହ ରୂପେ ବିବେଚିତ ହୋଇଥାନ୍ତି ତଥା ଶୁଭ ଓ ବଳବାନ ଥିଲେ ହିଁ ବାଣୀ ଉଲ୍ଲସିତ ହୋଇଥାଏ। ଏହି ଗ୍ରହ ଥିବା ଜାତକର ବ୍ୟକ୍ତି ବିଦ୍ୟା ପାଠରେ ଅଧିକାରୀ ହୋଇଥାନ୍ତି। ନେକ୍ସଟ ରହିଛି ଭୌମ ଭାସ୍କରୌ କ୍ଷତ୍ରିୟେ କ୍ଷତାତ୍ରାୟତେ ଇତି କ୍ଷତ୍ରିୟ, ଅର୍ଥାତ୍ କ୍ଷତ୍ରିୟ ବିପଦରୁ ରକ୍ଷା କରିଥାଏ। ଭୌମ ଅର୍ଥାତ୍ ଭୂମିପୁତ୍ର, ମଙ୍ଗଳ ଓ ଭାସ୍କର ଯେଉଁଟାକି ସୂର୍ଯ୍ୟ ହେଉଛନ୍ତି କ୍ଷତ୍ରିୟ ଜାତିର ଗ୍ରହ। କ୍ଷତ୍ରିୟ ଯେପରି ଶତ୍ରୁ ସହ ଯୁଦ୍ଧ କରି ଦେଶ ରକ୍ଷା କରିଥାଏ, ସେହିପରି ଏହି ଗ୍ରହଗୁଡ଼ିକ ସୁରକ୍ଷା ପ୍ରଦାନ କରିଥାନ୍ତି। ମଙ୍ଗଳ ଗ୍ରହ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ଯେଉଁମାନଙ୍କ ଜାତକରେ ଏହି ଦୁଇଟି ଗ୍ରହ ବଳବାନ ଥାଆନ୍ତି, ସେମାନେ ରାଜା ହୋଇଥାନ୍ତି ବା କ୍ଷମତାଶାଳୀ ହୋଇଥାନ୍ତି। ଏହି ଗ୍ରହଗୁଡ଼ିକ ରାଜସିକ ସ୍ୱଭାବର ହୋଇଥାନ୍ତି। ତାପରେ ରହିଛି ବୈଶ୍ୟ ଚନ୍ଦ୍ର ବୁଧ ହି। ଚନ୍ଦ୍ରଗ୍ରହ ବୈଶ୍ୟ ଜାତିର ଅଧିପତି ଗ୍ରହ। ଏହା ଲାଭ କ୍ଷତିର ଗ୍ରହ। କେତେବେଳେ ପୂର୍ଣ୍ଣିମା ତ କେତେବେଳେ ପୁଣି ଅମାବାସ୍ୟା। ଯେଉଁ ଜାତକରେ ଚନ୍ଦ୍ରଗ୍ରହ ବଳବାନ, ସେଠାରେ ଚନ୍ଦ୍ର ପ୍ରାୟ ସୁଦୃଢ଼ ବ୍ୟବସାୟ ପ୍ରଦାନ କରିଥାଏ। ଅପରପକ୍ଷରେ ବୈଶ୍ୟ ବିରାଟ ପୁରୁଷଙ୍କର ଉରୁସ୍ଥାନରୁ ସୃଷ୍ଟ। ଏଣୁ ଏହି ଗ୍ରହ କ'ଣ ନା ଉରୁସ୍ଥାନର ଅଧିପତି। ବୈଶ୍ୟମାନେ ପଣ୍ୟ ସଂଗ୍ରହ କରିବା ପାଇଁ ଦୂରସ୍ଥାନକୁ, ବିଦେଶକୁ ଗମନ କରିଥାନ୍ତି ଓ ସୁବିଧା ଦେଖି ସେସବୁ ସଂଗୃହୀତ ଦ୍ରବ୍ୟକୁ ସ୍ଥାନାନ୍ତରରେ ବିକ୍ରୟ କରିଥାନ୍ତି। ଚନ୍ଦ୍ରଗ୍ରହ ସର୍ବଦା ଗତିଶୀଳ। 27 ଦିନରେ ଥରେ ଏହି ଗ୍ରହ ଭୂମଣ୍ଡଳକୁ ପରିକ୍ରମା କରିଥାଏ। ବୋଧହୁଏ ଏହି କାରଣରୁ ଚନ୍ଦ୍ରଗ୍ରହ ବୈଶ୍ୟ ଜାତିର ଅଧିପତି ଗ୍ରହ ରୂପେ ବିବେଚିତ ହୋଇଛନ୍ତି। ସେହିପରି ବୁଧ ଗ୍ରହର ଆଧିପତ୍ୟ ଶୂଦ୍ର ଜାତି ଉପରେ ଦେଖାଯାଏ, ଯେଉଁ ଶୂଦ୍ରମାନେ କି ଅନ୍ୟ ତିନି ଜାତିର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ପ୍ରଶ୍ନ ହେଉଛି, ବୁଧ ଗ୍ରହ କାହିଁକି ଶୂଦ୍ର ଜାତିର ଅଧିପତି? କିନ୍ତୁ ଏହା ସପକ୍ଷରେ ସେପରି କୌଣସି ବଳିଷ୍ଠ ଯୁକ୍ତି ନାହିଁ। ତଥାପି ପୁରାଣ କଥାକୁ ଏଠାରେ ଉପସ୍ଥାପନା କରାଯାଇଛି ବା କରାଯାଇପାରେ। ପୌରାଣିକ କଥା ଯେଉଁଟାକି ଚନ୍ଦ୍ରଙ୍କର ଗୁରୁପତ୍ନୀ ତାରାଙ୍କ ସହ ଅବୈଧ ସମ୍ପର୍କ ଥିଲା। ଫଳରେ ବୁଧଙ୍କର ଜନ୍ମ ହୋଇଥିଲା। ଗୁରୁ ବୃହସ୍ପତିଙ୍କ ଠାରୁ ସେ ଅଭିଶାପଗ୍ରସ୍ତ ହୋଇଥିଲେ। ବୁଧ ଓ ଗୁରୁଙ୍କର, ଯେଉଁଟାକି ବୃହସ୍ପତିଙ୍କ ପାରସ୍ପରିକ ଶତ୍ରୁତା ରହିଛି। ବୃହସ୍ପତିଙ୍କର ଅଭିଶାପରୁ ବୁଧ ଓ ଶୂଦ୍ର ଜାତିର ଅଧିପତି ଗ୍ରହ। ଶୂଦ୍ର ବର୍ଣ୍ଣ ସଂକରର ଅନ୍ୟ ରୂପ। ଶନି ଅନ୍ତ୍ୟଜ ଜାତିର ଅଧିପତି ଗ୍ରହ। ଅନ୍ତ୍ୟଜ ଓ ଶୂଦ୍ର ମଧ୍ୟରେ କିଛି ପ୍ରଭେଦ ଦେଖାଯାଏ ନାହିଁ। କେତେକ ଜ୍ୟୋତିଷାଚାର୍ଯ୍ୟ ଶନିକୁ ଜାତ୍ୟନ୍ତର ଗ୍ରହ ବୋଲି କହିଥାନ୍ତି। ବୋଧହୁଏ ଯବନ, ଫରାସୀ ଓ ଗ୍ରୀକ୍ ଜାତିର ଅଧିପତି ଗ୍ରହ ଶନି ହୋଇପାରିଥାନ୍ତି। ଫିରିଙ୍ଗିମାନଙ୍କୁ ଅନ୍ତ୍ୟଜ କୁହାଯାଇ ପାରିଥାଏ। ତ ପିଲାମାନେ, ସମସ୍ତେ କ୍ୱେଶ୍ଚିନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ସେମିଷ୍ଟାରକୁ ଆସିଥାଏ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।